Hey friends, welcome back to my channel. Those who are new, subscribe my channel. ଆପଣମାନଙ୍କର ନଲେଜରେ ଯେତିକି ଅଛି, ମୁଁ ଏବେ ରେଞ୍ଜ ଅଫିସରେ ରହିଛି। ୟେସ୍, ମୁଁ ଏବେ ରେଞ୍ଜ ଅଫିସରେ ରହିଛି, ବଟ୍ ମୋତେ ଆଜି ଯିବାକୁ ପଡ଼ିବ କଟକ। ସୋ ମୁଁ ସେଥିପାଇଁ ମଧ୍ୟ ରେଡ଼ି ହେବି। ତ ମୁଁ ଏବେ ସକାଳୁ ମାନେ ଗାଧେଇକି ପଳେଇ ଆସିଛି ଆଉ ବ୍ରେକଫାଷ୍ଟ ମଧ୍ୟ କରିସାରିଛି ସକାଳୁ, ଯେଉଁଟାକି କରିଦେଇଥିଲି। ମୁଁ କିଛି ଭିଡ଼ିଓ ଅପଲୋଡ଼, ମାନେ ଭିଡ଼ିଓ ରେକର୍ଡ଼ କରିନି ତାହାର। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଓଭରଅଲ୍ ରେଡ଼ି ଯାଉଛି ହେଇଯିବି ଟିକେ। ରେଡ଼ି ହେଇଗଲା ପରେ ମୁଁ ଯିବି ଆମର ଅଫିସ୍। ଅଫିସରେ ଟିକେ କାମ ଅଛି, ତାକୁ କମ୍ପ୍ଲିଟ୍ କରିଦେଇକି ତାପରେ ମୁଁ ରେଡ଼ି ହେବି ଆମର ଘରକୁ ଯିବା ପାଇଁ। ତ ୟେସ୍, ମୋର ଟ୍ରେନ୍ ଏଠି ମୁନିଗୁଡ଼ାରୁ 7:10ରେ ହିଁ ବାହାରୁଛି। ଯାଇକି ଭୁବନେଶ୍ୱରରେ ପହଞ୍ଚିବାର ଅଛି, 8ଟା ହେଇଯିବ ସକାଳ। ତ ୟା, ତ ଏମିତି ହିଁ କିଛି ଆମର ଟାଇମ୍ ଟେବୁଲ୍ ରହୁଛି, ଯେଉଁଟାକି ମୋତେ ବହୁତ ଇରିଟେଟ୍ ଲାଗୁଛି, because night journey ମୋତେ ଜମା ପସନ୍ଦ ଲାଗୁନି। ଠିକ୍ ଅଛି, ଆଉ କିଛି ଅପସନ୍ ଯେହେତୁ ନାହିଁ, କରିବାକୁ ପଡ଼ିବ। ଆକ୍ଚୁଆଲି ଏକୁଟିଆ ଜର୍ଣ୍ଣି କରିବାଟା ମୋତେ ବହୁତ ଇରିଟେଟ୍ ଲାଗୁଛି। ଠିକ୍ ଅଛି, କହିନା ଏବେ ଫଟାଫଟ ଯାଉଛି, ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ମୁଁ ଯିବି ରେଞ୍ଜ ଅଫିସ୍। ଏତେ ଦିନ ପରେ ମୋର ଆଜି ଲିପଷ୍ଟିକ୍ ପୁରା ଠିକ୍ସେ ଲାଗିଛି। ବିନ୍ଦି ଲଗେଇ ସାରିଲା ପରେ ହିଁ ମୋତେ ଲାଗିଲା ମୋର ହେଇଗଲା ମେକଅପ୍ କମ୍ପ୍ଲିଟ୍। ସୋ ଏବେ ମୁଁ ଯିବି ରେଞ୍ଜ ଅଫିସ୍, ବଟ୍ ତା ପୂର୍ବରୁ ମୋତେ ଓନିଟା ପକାଇବାର ଅଛି, because ଏ ଓନି ସବୁବେଳେ ମୋର ଏମିତି ଖସିଯାଏ। ଆକ୍ଚୁଆଲି ଆପଣମାନେ ତ ଜାଣିଛନ୍ତି, ଏଫ୍ଟିଏସ୍ରେ ମୋର ଓନି ଶୁଭ ପକାଇ ଦିଅନ୍ତି, ଯେଉଁଟାକି ମୁଁ ବହୁତ ବହୁତ ହି ଜ୍ୟାଦା ମିସ୍ କରୁଛି ତାକୁ। ଆଉ ରହିଲା ମୋର ସ୍କୁଲ ଟାଇମ୍ରେ ମୋର ଫ୍ରେଣ୍ଡ ଲିପି, ସ୍କୁଲ ତ ନୁହେଁ, କଲେଜ ଟାଇମ୍ରେ ଲିପି ମୋର ଓନି ପକାଇଦିଏ। ମୋତେ ଜମା ଓନି ପକାଇ ଆସେନି। ହଁ, ମୁଁ ଲେଫ୍ଟ ସାଇଡ଼୍ର ଓନିଟା ମାନେ ଯାହା ଯେମିତି ହଉ ଆଡ଼ଜଷ୍ଟ କରି ପକାଇଦିଏ, ବଟ୍ ଏ ମାନେ ପିନ୍ ମାରିଦିଏ, ବଟ୍ ଏ ରାଇଟ୍ ସାଇଡ଼୍ ଓନି ଜମା ମୋର ହୁଏନି। ସୋ ମୁଁ ଭାବୁଛି ଏମିତି ହିଁ ପଳେଇବି, ଆଉ କିଛି ଟାଇମ୍ ୱେଷ୍ଟ କରିବିନି ଓନି ପକାଇବାରେ। ଦୁଇ ଜଣଙ୍କୁ ବହୁତ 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 ହି ଜ୍ୟାଦା ମିସ୍ କରୁଛି। ଠିକ୍ ଅଛି, ଜଲ୍ଦି ମୋ ପାଖକୁ ପଳେଇ ଆସ ଆଉ ମୋ ପାଖରେ ରହିବ ଆଉ ମୋର ଓନିଟାକୁ ପୁରା ପିନ୍ଅପ୍ କରିକି ରଖିବ ତମେ ଦୁଇ ଜଣ ସବୁବେଳେ। ଠିକ୍ ଅଛି, ଯେଉଁଟାକି ପସିବଲ୍ ନୁହେଁ, ସରି। ଓକେ, ମୁଁ ବହୁତ ଜ୍ୟାଦା ଏକ୍ସପେକ୍ଟେସନ୍ କରିଦେଲି ସେ ଦୁଇ ଜଣଙ୍କ ଠାରୁ, ଯେଉଁଟାକି ଇମ୍ପସିବୁଲ୍ କହିଲେ କିଛି ଭୁଲ ହେବ ନାହିଁ। ତ ଠିକ୍ ଅଛି, ସାଙ୍ଗମାନେ ସବୁବେଳେ ପାଖରେ ରୁହନ୍ତିନି। ଆଉ ଏଫ୍ଟିଏସ୍ ଆସିଲା ପରେ, ଏଫ୍ଟିଏସ୍ରୁ ରିଟର୍ଣ୍ଣ ହେଲା ପରେ ଏକୁଟିଆ ରହିବାଟା ଏତେ ମାନେ ଡିଫିକଲ୍ଟ ଫିଲ୍ ହେଉଛି। ଆପଣ ଟ୍ରେନିଂରୁ ଆସନ୍ତୁ, ଆପଣ ଫିଲ୍ କରିପାରିବେ, ମାନେ ମୋ କଷ୍ଟଟା ଫିଲ୍ କରିପାରିବେ ସିରିୟସଲି। ଓ ଗାଇସ୍, ସରି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି କି କାଲି ମୁଁ ବସି ବସି ଏତେ ବୋର୍ ହେଇଗଲି ଏକୁଟିଆ ନା, ତ ମୁଁ ଏଠି ପୁରା ମେହେନ୍ଦି କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମେ ବି ଆପଣମାନଙ୍କୁ ଭଲସେ ଦେଖାଯାଉଥିବ। ସିରିୟସଲି ମୋତେ ତ ବହୁତ ହି ଜ୍ୟାଦା ଖୁସି ଲାଗୁଛି। ଆକ୍ଚୁଆଲି ଜାଣିଛନ୍ତି, ମୋ ସହିତ ଗୋଟେ କ'ଣ ପ୍ରୋବ୍ଲେମ୍ ହୁଏ? ମୁଁ ନା ସବୁବେଳେ ଆଜ୍ ୟୁଜୁଆଲ୍ ପୁରା ଯେମିତି ରହିବା କଥା, ମୁଁ ଯେମିତି ରହେ ମୋତେ ପସନ୍ଦ ଆସେ, ଠିକ୍ ଅଛି। ବଟ୍ ଯେଉଁଟା ଠିକ୍ ଟାଇମ୍ ଥିବ, ମିନ୍ସ ଆଜି ଯଦି ଗୋଟେ କିଛି ପୂଜା ପର୍ବ ହେଇଥାନ୍ତା, ତ ସେତେବେଳେ ମୋର ମେହେନ୍ଦି ଜମା ଭଲ ହେବନି। କ'ଣ ପାଇଁ ଏମିତି ହୁଏ? ଆଉ ମୁଁ ଦେଖନ୍ତୁ, ଆଜି କିଛି ପୂଜା ପର୍ବ ନାହିଁ, ମୋ ମୁଡ଼୍ ଅଫ୍ ଥିଲା। ମୁଁ ଧୀରେ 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 ମାନେ ମୁଡ଼୍ ଅଫ୍କୁ ମାନେ ନିଜେ ନିଜକୁ ନିଜେ ପାମ୍ପର କରିବା ପାଇଁ ମୁଁ ଜଷ୍ଟ ମେହେନ୍ଦି କରିବା ପାଇଁ ଲାଗିଯାଇଥିଲି। ଆଉ ଏତେ ସୁନ୍ଦର ମେହେନ୍ଦି କରୁଛି, oh my goodness, but oh my badness କି ମୁଁ ଠିକ୍ ମାନେ ଠିକ୍ ଟାଇମ୍ରେ ଠିକ୍ ଜମା ଭଲସେ କରିପାରେନି। ମୁଁ ଆପଣଙ୍କୁ କହିବା ଅନୁସାରେ ରେଞ୍ଜ ଅଫିସରୁ ଯାଇକି କାମ ସାରି ଦେଇକି ପଳେଇ ଆସିଲି। ଏବେ ମୁଁ ମାର୍କେଟ ଯାଉଛି। ମାର୍କେଟରୁ ମୋତେ ମିଲ୍ସ ଆଣିବାର ଅଛି, because ମୁଁ ଆକ୍ଚୁଆଲି ରୋଷେଇ କରୁନି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ରେଞ୍ଜ ଅଫିସରେ ରହୁଛି, ତ ରୋଷେଇ ସାମାନ ମୁଁ କିଛି ବି ଆଣିନି। ଡାଇରେକ୍ଟ ଜି ଉଦୟଗିରିରୁ ଯାହା ସାମାନ ଥିଲା, ସେସବୁ ଜିନିଷ ହିଁ ମୋ ପାଖରେ ଅଛି। ଆଉ କିଛି ବି ଏକ୍ସଟ୍ରା ଜିନିଷ ଆଣିନି, because ମୋର ରହିବାର ବ୍ୟବସ୍ଥା ମୁଁ ଏ ଯାଏଁ ବି କରିନି। ତ ମୁଁ ଜି ଉଦୟଗିରିରୁ 10 ତାରିଖ ଠାରୁ ଆସିଲିଣି, ତ 10 ତାରିଖ ନୁହେଁ, 11 ତାରିଖ ଠାରୁ ଆସିଲିଣି। ତ ସେ ପର୍ଯ୍ୟନ୍ତ କିଛି ବି ମୋ ପାଖରେ ସାମାନ ନାହିଁ। ମୁଁ ଏମିତି ବାହାରେ ହିଁ ସବୁଦିନ ଖାଉଛି। ତ ମୁଁ ଏବେ ଦେଖନ୍ତୁ ଆସିକି ବାହାରେ ପହଞ୍ଚିଗଲିଣି ହୋଟେଲ ପାଖରେ। ହୋଟେଲ ଯିବା, କ'ଣ ଟିକେ ଧରିକି ଆସିବି, ତାପରେ ହିଁ ଖାଇକି ମୁଁ ଆଜି ବାହାରିବି। ସୋ ଫ୍ରେଣ୍ଡସ୍, ଏ ସାମ୍ନାରେ ଯେଉଁ ଦେଖୁଛନ୍ତି SS family restaurant, ମୁଁ ଯାଇକି ସେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲି, ଯେଉଁଟାକି ଆମ ରେଞ୍ଜ ଅଫିସର ଗଳିରୁ ଯଦି ବାହାରିବା ପୁରା ସାମ୍ନାରେ ହିଁ ଅଛି। ତ ମୁଁ ଏଠି ଆଗରୁ ବି ଖାଇଛି, କିନ୍ତୁ ବାକି ମୁଁ ତା'ର ଭିଡ଼ିଓ କରିନଥିଲି। ଫାର୍ଷ୍ଟ ମୁଁ ଦେଖନ୍ତୁ ଏବେ ଆପଣମାନଙ୍କୁ ଦେଖିବା ପାଇଁ ଏଣ୍ଟ୍ରି କରି ଜଷ୍ଟ ଯାଉଛି। ଉପରର ମାନେ ଯେଉଁ ସିଲିଂ ଗୁଡ଼ା ହେଇଛି, ଆପଣ ଦେଖନ୍ତୁ ତାର ଡିଜାଇନିଂ ସିରିୟସଲି ମୋତେ ପୁରା ମସ୍ତ ଲାଗୁଥିଲା। ଆଉ ଏଠି ପୁରା ମେନୁ ରଖିଦେଇଛନ୍ତି। ତ ମେନୁରେ ଯାହା ବି ଆପଣ ଖୋଜିବେ, ମାନେ ମୋଷ୍ଟଲି ସବୁଯାକ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ମୋତେ ଭାରି ଭଲ ଲାଗେ। ଟେଷ୍ଟ ବି SS ରେଷ୍ଟୁରାଣ୍ଟର ମାନେ ବହୁତ ହି ଜ୍ୟାଦା ଭଲ। ଆଗରୁ ଆମେ ବହୁତ ଥର ଖାଇସାରିଲୁଣି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ସବୁଦିନ ଆସିଲା ଦିନଠାରୁ ବାହାରେ ଖାଉଛି, ତ ସବୁଦିନ ମୁଁ ଏଇଠୁ ହିଁ ଖାଇବା ନେଇକି ଖାଇଛି। ତ ମୋତେ ବହୁତ ହି ଜ୍ୟାଦା ଭଲ ଲାଗେ। ଆଉ ୟାଙ୍କର ଇଣ୍ଟେରିୟର ମଧ୍ୟ ପୁରା ବହୁତ ହି ଜ୍ୟାଦା ବଢ଼ିଆ ସେ ସଜେଇକି ରଖିଛନ୍ତି, ଡିଜାଇନ୍ ବଢ଼ିଆ ହେଇଛି। ତ ମୁଁ ଆଜି ଖାଇବାରେ ଭେଜ୍ ବିରିୟାନୀ, ଯେଉଁଟାକି ଏଠି ଅଛି ସବଜି ବିରିୟାନୀ, 120 ରୁପିଜ୍ର ସେଇଟା ଥିଲା, ତାକୁ ଅର୍ଡ଼ର କରିଦେଇଥିଲି। ମୋ ହାତର ମେହେନ୍ଦି ଦେଖିକି ଖୁସି ହେଇଯାଇଥିଲି। ଅର୍ଡ଼ର ଦେଲା ପରେ ମୋତେ ଟିକେ ସମୟ ୱେଟ୍ କରିବାକୁ ପଡ଼ିଥିଲା, because ସେଠି କୁକିଂ ପାଇଁ ଟାଇମ୍ ଲାଗୁଥିଲା, that's the reason. ତାପରେ ମୁଁ ଏଠି ଫଟୋ ସୁଟ୍ କରିଦେଇକି ଘରକୁ ପଳେଇ ଆସିଥିଲି।
ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଲି ଭେଜ୍ ବିରିୟାନୀ। ଆଜି ଯେହେତୁ ଥର୍ସଡେ ଅଛି, ତ ଭେଜ୍ ବିରିୟାନୀ, ୟେସ୍। ତ ମୁଁ ଆକ୍ଚୁଆଲି ମୋତେ ନା ମାନେ ବିରିୟାନୀ ଯଦି ଖାଇବି, ଓନ୍ଲି ଚିକେନ୍ ବିରିୟାନୀ ସେମିତି ହିଁ ଇଚ୍ଛା ହୁଏ। ବଟ୍ ଯେହେତୁ ବାର ଅଛି, ମୁଁ କିଛି ବାର ଏମିତିକି ମାନେ ଗୋଟେ ୱିକ୍ରେ 4 ଡେଜ୍ ଖାଏନି, ଯେମିତିକି ମଣ୍ଡେ, ଟ୍ୟୁଜଡେ, ଥର୍ସଡେ, ସଟରଡେ ୟା। ତ ଏଇ 4 ଡେଜ୍ ଛାଡ଼ିକି ଆଉ ଯେଉଁ 3 ଡେଜ୍ ରହିଲା, ସେଥିରେ ପୁରା ମୁଁ ମୋଷ୍ଟ କମ୍ପଲସରି ମାନେ ନନଭେଜ୍ ଖାଏ। ନନଭେଜ୍ରେ ସ୍ପେଶାଲି ମୁଁ ଚିକେନ୍ ହିଁ ପ୍ରିଫର୍ କରେ। କିନ୍ତୁ ଆଜି ମୁଁ ନେଇକି ଆସିଛି veg biryani because of Thursday. ତ ଦେଖିବା, ଟେଷ୍ଟ କରିବା କ'ଣ କେମିତି ଅଛି। ବଟ୍ ତା ପୂର୍ବରୁ ମୁଁ ଭାବୁଛି, ଯେତିକି ସେ ମାନେ ରେଷ୍ଟୁରାଣ୍ଟରୁ ଖାଇଛି, ଏକ୍ସପେକ୍ଟେସନ୍ ଯାହା ବି ରହୁଛି, କିଛି ଭଲ ରହିବ, ଟେଷ୍ଟି ରହିବ। ତ ଦେଖିବା, ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ମୁଁ ଟିକେ ଯାଉଛି ମୋର କମ୍ଫର୍ଟେବୁଲ୍ ବାଲା ମାନେ ଡ୍ରେସ୍ ପିନ୍ଧିଦିଏ, ତାପରେ ଯାଇକି ହିଁ ମୁଁ ଖାଇବି। ତ ଏଠି ମୁଁ ରଖିଛି, ଦେଖନ୍ତୁ, ମୁଁ ବି ପୁରା ଛିନଛତ୍ର କରିକି ଜିନିଷ ସବୁ ରଖିଛି। ଆଗେ ତାକୁ ଧ୍ୟାନ ଦେବାନି, ମୁଁ ଖାଇ ପିଇ ଦିଏ, ତାପରେ ସବୁ ଜିନିଷ ସର୍ଟିଂ କରିକି ରଖିବି, ପ୍ୟାକିଂ ବଗେରା କରିବି, ତାପରେ ଯାଇକି ଟିକେ ରେଷ୍ଟ ନେବି। ତାପରେ ଯୁଆଡ଼େ ଯୁଆଡ଼େ ନୁହେଁ, ତାପରେ ଘରକୁ ଯିବା ପାଇଁ ଯାହା ସବୁ ଦରକାର ସେସବୁର ବ୍ୟବସ୍ଥା କରିକି ହିଁ ଯିବି। Here is your tasty, tasty, yummy, yummy biryani.
Biryani ତ ଦେଖିବା ପାଇଁ କିଛି ମସ୍ତ ଲାଗୁଛି। ଆମାଉଣ୍ଟ କିଛି ଅଧିକ ଥିଲା, ମୁଁ ଜଷ୍ଟ ଅଧା ହିଁ ଆଣିଛି, because ମୁଁ ଏତେ ସାରା ଖାଇପାରିବି ନାହିଁ। ସୋ ଭେଜିଟେବଲ୍ସ ମଧ୍ୟ ଭଲ ପଡ଼ିଛି। ମୋତେ ଆକ୍ଚୁଆଲି ଟିକେ ଲୁଣର କମି ଲାଗିଲା, ବଟ୍ ଓକେ। ଫାର୍ଷ୍ଟ ବାଇଟ୍ରେ ମୋତେ ଟିକେ ଅଲଣା ଲାଗୁଥିଲା, ବଟ୍ ଏବେ ଓକେ ଓକେ ଲାଗିଲା, ଠିକ୍ ଅଛି। ମୁଁ ଚାଲି ମୋର ବିରିୟାନୀ ଏନ୍ଜୟ କରିବି। ସୋ ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ପରେ ମୁଁ ଏଠି ମୋର ପ୍ୟାକିଂ ବଗେରା କରିବା ପାଇଁ ଲାଗୁଛି। ମୁଁ ଏତେ ଭଲସେ ଡ୍ରେସ୍ ସାଇଜ୍ କରି ରଖେନି, କିନ୍ତୁ ପ୍ୟାକିଂ କଲାବେଳେ ମୁଁ ଏମିତି ପୁରା ଫୋଲ୍ଡ କରିକି ରଖେ, ଯେମିତିକି ଆପଣମାନେ ଭଲସେ ଜାଣିଛନ୍ତି, ଏମିତି ଫୋଲ୍ଡ ହେଇକି ରହିଲେ ବହୁତ ସାରା ସାମାନ ପ୍ୟାକ୍ କରିବା ପାଇଁ ପୁରା ଇଜି ହୁଏ। ଇଜିଲି ଆପଣମାନେ ମାନେ ବହୁତ ଜିନିଷ ଗୋଟେ ସର୍ଟ ଜାଗାରେ ମଧ୍ୟ ସେଟ୍ ହେଇକି ରହିପାରିବ। ତ ଟ୍ରାଭେଲିଂ ପାଇଁ ଏଇ ଟାଇପ୍ର ହିଁ ମୁଁ କିଛି ଫୋଲ୍ଡିଂ କରିକି ଡ୍ରେସ୍ ବଗେରା ବହୁତ ସାରା ନେଇଯାଏ। ତ ୟା, ମୁଁ ଏବେ ଯାହା ବି ପୁରା ଛିନଛତ୍ର ହେଇକି ଦେଖିପାରୁଥିବେ ମୋ ରୁମ୍ ପଡ଼ିଛି। ତ ଏତେ ସାରା କାମ ମୋତେ କମ୍ପ୍ଲିଟ୍ କରିବାର ଅଛି। ମୁଁ ଚାଲି ସବୁ ଜିନିଷ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେବି। 4:30 ହେଇଗଲାଣି। ମୋତେ ତ ମିନିମମ୍ 30 ମିନିଟ୍ସ ଲାଗିବ ରେଡ଼ି ହେବା ପାଇଁ, ଯେହେତୁ 7ଟାରେ ମୋର ମାନେ ଟ୍ରେନ୍ ଅଛି। ତା ପୂର୍ବରୁ ସବୁ କାମ ମୁଁ ପୁରା ସେଟ୍ କରିଦେବି। ସବୁ କାମ ସରିଲା ପରେ ହିଁ ଏଠୁ ବାହାରିକି ଯିବି। ଗାଇସ୍, ମୁଁ ପୁରା ବ୍ୟାଗ୍ ପ୍ୟାକ୍ କରିଦେଲି, ଆଉ ମୋର କିଛି କାମ ନାହିଁ, ଓନ୍ଲି ରେଡ଼ି ହେବି ଯିବି। ତ ଏବେ ଦେଖନ୍ତୁ, ପୁରା ଦିନ ଅଛି, ମିନ୍ସ ଏବେ ଟାଇମ୍ ଅଛି ଆହୁରି ବହୁତ ଟାଇମ୍। ତ ମୁଁ ଏବେ ଖାଲି ଜଷ୍ଟ ମାନେ ଆଜି ଯେହେତୁ ଥର୍ସଡେ, ମୁଁ ବାହାରକୁ ମାନେ ବାହାରିକି ଗଲାବେଳୁ ଲେଟ୍ ହେବ, ତ ରାତିରେ ମୁଣ୍ଡ କୁଣ୍ଡେଇବାକୁ ମୁଣ୍ଡ କୁଣ୍ଡା ଯାଏନି ରାତିରେ, ସ୍ପେଶାଲ୍ ଥର୍ସଡେ। ସୋ ସେଥିପାଇଁ ମୁଁ ଏବେ ଆଗେ ମୁଣ୍ଡ କୁଣ୍ଡେଇବା କାମଟା ସାରିଦେଲି। ବାସ୍ ହେୟାର ଷ୍ଟାଇଲ୍ ବନେଇଦେଲେ ମୋର କାମ ଖତମ। ତ ଯିବା ପୂର୍ବରୁ ଟିକେ ହାଲକା ଫୁଲକା ଯାହା ରେଡ଼ି ହେଇକି ଯିବା କଥା ଯିବି, ବାସ୍ ଏତିକି। ପ୍ଲିଜ୍ ଆପଣମାନେ ମୋତେ ମାନେ ହେୟାର ସ୍ମୁଥନିଂ ପାଇଁ କିଛି ତ ଗୋଟେ ଆଇଡ଼ିଆ ଦିଅନ୍ତୁ, ଯେଉଁଟାକି ମୋ ହେୟାର ସ୍ମୁଥ୍ କରିବ।
Because ମୋର ହେୟାରଟା ବହୁତ ହି ଜ୍ୟାଦା ରଫ୍, ମୋତେ ବହୁତ ହି ଜ୍ୟାଦା ଇରିଟେଟ୍ ଲାଗେ। ଓକେ, ଛାଡ଼ନ୍ତୁ। ମୁଁ ଏବେ ଆଉ ଗୋଟେ ଭିଡ଼ିଓ ଜଷ୍ଟ ଯିବା ପୂର୍ବରୁ ବନେଇକି ଯିବା ପାଇଁ ଚାହୁଁଛି ଆପଣମାନଙ୍କ ପାଇଁ ସ୍ପେଶାଲ୍। ଆପଣ ସେଇଟା ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି, ମୁଁ ଏବେ ରେଡ଼ି ତ ହେଇଗଲାଣି। ମୁଁ ଚାଲିବି, ଗୋଟେ ଭିଡ଼ିଓ ବନେଇବି, ତାପରେ ହିଁ ବାହାରିକି ଯିବି। ସୋ ଗାଇଜ୍, ମୁଁ ଏଠି ପୁରା ହେଇଗଲାଣି ଫୁଲି ରେଡ଼ି। ବ୍ୟାଗ୍ ଫ୍ୟାଗ୍ ପୁରା ପୁରା ଫୁଲ୍ ପ୍ୟାକ୍ କରିଦେଇଛି। ଏବେ ମୁଁ ଯିବି ସାଙ୍ଗେ ସାଙ୍ଗେ ରେଲୱେ ଷ୍ଟେସନ୍। ତା ପୂର୍ବରୁ କିଛି କୁରକୁରି ବଗେରା ଟିକେ ନେବି, because travelling ଟାଇମ୍ରେ ସେଇଟା ମଷ୍ଟ ଇମ୍ପୋର୍ଟାଣ୍ଟ। ତ ୟା, ତାକୁ ନେଇକି ଯିବି। ଆଉ ମୁଁ ଆଜି ବେଶୀ ଖୁସି ଅଛି କି ମୋତେ ଯେଉଁ ଟ୍ରେନରେ ସାଇଡ଼୍ ଅପର୍ ମିଳିଛି, ଯେଉଁଟାକି ମୋତେ ଭାରି ଭଲ ଲାଗେ ନାଇଟ୍ ଜର୍ଣ୍ଣି ପାଇଁ। ତ ସେଇଟା ମିଳିଛି, ସେଥିପାଇଁ ମୁଁ ବହୁତ ଜ୍ୟାଦା ଖୁସି ଅଛି। ଆଉ ଗୋଟେ ରିଜନ୍ ପାଇଁ ଖୁସି ଅଛି କି ମୋତେ ବାଥରୁମ୍ ପାଖ ମାନେ ମିଳିନି। ଓକେ, ମୁଁ ତ ଫୁଲି ହେଇଗଲାଣି ରେଡ଼ି। ମୁଁ ଏବେ ଚାଲିଲି, ଯିବି ଷ୍ଟେସନ୍।
ମୁଁ ଟିକେ ଆଜି ଏକ୍ସଟ୍ରା ପଙ୍କ୍ଚୁଆଲ୍ ହେଇକି ଯାଇକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲି। ମୋତେ ସେଠି ୱେଟ୍ କରିବାକୁ ପଡ଼ିଥିଲା only 35 minutes. Seriously, oh my goodness! 35 minutes ପରେ ଜୁନାଗଡ଼ ଟୁ ଭୁବନେଶ୍ୱର ବାଲା ଆମର ଟ୍ରେନ୍ ପଳେଇ ଆସିଲା। ତାକୁ ଦେଖିକି ମନ ଖୁସି ହେଇଯାଇଥିଲା, because next day ଏଇ ଟ୍ରେନ୍ ମୋତେ ମୋର ଗନ୍ତବ୍ୟସ୍ଥଳ ନେଇକି ପହଞ୍ଚେଇଦେବ। ଏଇ ଟ୍ରେନ୍ର ସ୍ପିଡ଼ ଏତେ ଥିଲା, ମୋତେ ଲାଗୁନଥିଲା ଇଏ ରହିବ, ୱିଦାଉଟ୍ ମୋତେ ନେଇକି ଇଏ ପଳେଇଯିବ। କିନ୍ତୁ ଫାଇନାଲି ରହିଥିଲା ଆଉ ମୁଁ ମଧ୍ୟ ଯାଇକି ଟ୍ରେନ୍ରେ ବସି ଯାଇଥିଲି। ଟ୍ରେନ୍ର ସ୍ପିଡ଼ ଏତେ ଥିଲା ଯେ ରାୟଗଡ଼ାରେ ମାନେ ଯାଇକି ପହଞ୍ଚିବା ପାଇଁ ଯେତିକି ଟାଇମ୍ ଲାଗୁଥିଲା, ତାର 15 ମିନିଟ୍ସ ପୂର୍ବରୁ ହିଁ ରାୟଗଡ଼ାରେ ପହଞ୍ଚି ଯାଇଥିଲା। ୟାର ବାପରେ, ମାନେ କ'ଣ ମୋତେ କାଲି ସକାଳୁ ସକାଳୁ ନେଇକି ବହୁତ ହି ଜଲ୍ଦି ପହଞ୍ଚେଇଦେବ କ'ଣ? ଓରିଏଣ୍ଟେସନ୍ ପାଇଁ ମାନେ ମୋ ଠାରୁ ଅଧିକ ଏଇ ଜୁନାଗଡ଼ ଟ୍ରେନ୍ ଏତେ ଏକ୍ସାଇଟେଡ଼୍ ଅଛି। Seriously, oh my goodness! Next day ସକାଳକୁ ମୁଁ ଯାଇକି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ସୂର୍ଯ୍ୟଦେବତାଙ୍କର ଦର୍ଶନ ମଧ୍ୟ ହେଇଯାଇଥିଲା ଆଉ ତା ସହିତ ଭୁବନେଶ୍ୱରରେ ଦଶହରା ମାହୋଲ କେମିତି ଅଛି, ତାକୁ ମୁଁ ପୁରା ଫୁଲ୍ ଏନ୍ଜୟ କରି କରି ଆସିକି କଟକରେ ହିଁ ପହଞ୍ଚି ଯାଇଥିଲି। ମୋର ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ସମାପ୍ତ କରୁଛି, because next day ଆମର ଆସିବା ପାଇଁ ଯାଉଛି ଓରିଏଣ୍ଟେସନ୍ର ଭିଡ଼ିଓ, ଯାହା ପାଇଁ ଆପଣ ପୁରା ବେସବ୍ରିରେ ଇନ୍ତଜାର କରିଥିବେ I think. ମୁଁ ତ ଚାହୁଁଥିଲି ସେଇଦିନ ହିଁ ଓରିଏଣ୍ଟେସନ୍ର ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି, ବଟ୍ ବହୁତ ହି ଜ୍ୟାଦା କାମ ଥିଲା ଯାହାକି ମୋତେ ବାନ୍ଧିକି ରଖିଥିଲା। So stay tuned, love you, tata, bye bye.